ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଟାଏକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେଇ କୋରାପୁଟ ପାଇଁ ଗର୍ବ ଓ ଗୌରବ ଆଣିଲେ କୋରାପୁଟ ଟାଏକୋଣ୍ଡୋ ଟିମ୍। 2 ଦିନ ଧରି ଭୁବନେଶ୍ୱରରେ ଓଡ଼ିଶା ଟାଏକୋଣ୍ଡୋ ଦ୍ୱାରା ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ କୋରାପୁଟ ଟାଏକୋଣ୍ଡୋ ଟିମ୍ର ମାଷ୍ଟର ରଞ୍ଜିତ ପାଣି ଓ ମାଷ୍ଟର ଶରତ କୁମାର ଦଳାଇଙ୍କ ତତ୍ତ୍ୱାବଧାନରେ ଛଅ ଜଣ ଝିଅ ଓ 12 ଜଣ ପୁଅ ଭୁବନେଶ୍ୱର ଯାତ୍ରା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଉନ୍ନତମାନର ଖେଳ ପ୍ରଦର୍ଶନ କରି 14 ଗୋଟି ସ୍ୱର୍ଣ୍ଣ ପଦକ, 12 ଗୋଟି ରୌପ୍ୟ ପଦକ ଓ ପାଞ୍ଚ ଗୋଟି କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। 500 ପ୍ରତିଯୋଗୀଙ୍କୁ ପଛରେ ପକାଇ କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ପ୍ରତିଯୋଗୀମାନଙ୍କୁ ରେଳ ଷ୍ଟେସନରୁ ସ୍ୱାଗତ କରିବା ସହିତ ବାଦ୍ୟର ତାଳେ ତାଳେ ପ୍ରତିଯୋଗୀମାନଙ୍କୁ ପାଛୋଟି ନେଇଥିଲେ।
ମୋ ନାଁ ରଞ୍ଜିତ କୁମାର ପାଣି, କୋରାପୁଟ ଟାଏକୋଣ୍ଡୋ ଏକାଡେମୀ କୋଚ୍। ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ ଥିଲା ତାଇକୋଣ୍ଡୋର। ଆମର କୋରାପୁଟରୁ ଆମେ 18 ଜଣ ପିଲାଙ୍କୁ ନେଇକି ଯାଇଥିଲୁ। 18 ଜଣ ପିଲାଙ୍କ ମଧ୍ୟରୁ ଭଲ ପରଫର୍ମାନ୍ସ ଦେଲେ। 14ଟି ଗୋଲ୍ଡ ମେଡ଼ାଲ ଆସିଲା, 12ଟା ସିଲଭର ମେଡ଼ାଲ ଆସିଲା ଆଉ ପାଞ୍ଚଟା ବ୍ରୋଞ୍ଜ ମେଡ଼ାଲ ଆସିଲା। କୋରାପୁଟ ପାଇଁ ଏଇଟା ଗୋଟେ ଗର୍ବର କଥା। ଆଉ କୋରାପୁଟ ତାଇକୋଣ୍ଡୋର ପ୍ରଥମ ଥର ଏତେ ମେଡ଼ାଲ ଆସିଛି। ସବ୍ ଜୁନିୟର, ଜୁନିୟର, କ୍ୟାଡେଟ୍ସ ଏ ତିନିଟାରେ ଆମ ପିଲା ଖେଳିଛନ୍ତି। 500 ଏବଭ୍ ଆସିଥିଲେ ପାର୍ଟିସିପେଟ୍। ସେଇଠୁ କୋରାପୁଟ ଆମର ଟୋଟାଲ୍ 31 ମେଡ଼ାଲ୍ସ ନେଇକି ଆସିଛନ୍ତି। 31 ମେଡ଼ାଲ ଭିତରୁ 14ଟା ଗୋଲ୍ଡ, 12ଟା ସିଲଭର ଆଉ ପାଞ୍ଚଟା ବ୍ରୋଞ୍ଜ ମେଡ଼ାଲ।
ମାଧବୀ ପାଣି, ଭୁବନେଶ୍ୱର। ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ଟାଇକୋଣ୍ଡୋର ପୁମସେ ଶୋ କଲୁ ଆଉ ଫାଇଟ୍ କଲୁ। 2 ଦିନ ପାଇଁ ଯାଇଥିଲୁ। ମେଡ଼ାଲ ମିଳିଲା ଆମକୁ, ଗୋଲ୍ଡ, ସିଲଭର, ବ୍ରୋଞ୍ଜ ମିଳିଲା। ସାର୍ଙ୍କୁ ଯେ ଆମକୁ ଏତେ ଶିଖେଇଛନ୍ତି, ଆମକୁ ଏତେ ବହୁତ ବଢ଼ିଆ ଆମକୁ ସବୁ ମୋଟିଭେଟ୍ କରିଥିଲେ, ସେଇଥିରେ ଆମେ ପାର୍ଟିସିପେଟ୍ କରିଥିଲୁ ସେଥିଲାଗି।
କୋରାପୁଟ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ଭୁବନେଶ୍ୱରରେ ଓଡ଼ିଶା ଟାଏକୋଣ୍ଡୋ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ସମୁଦାୟ 31 ଗୋଟି ପଦକ ହାସଲ କରିବା ସହିତ କୋରାପୁଟ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ପ୍ରତିଯୋଗୀମାନଙ୍କୁ କୋରାପୁଟବାସୀ ଅଭିନନ୍ଦନ ଜଣାଇଛନ୍ତି। Bureau report, News 11 ଓଡ଼ିଆ live.